ମୁହଁରେ ପ୍ରଭୁ ହନୁମାନଙ୍କ ମୁଖା ପିନ୍ଧି ଜଗନ୍ନାଥ ଓ ଶ୍ରୀରାମ ମନ୍ଦିରରୁ ଚୋରି ଉଦ୍ୟମ। ସିସିଟିଭିରେ କଏଦ ହେଲା ଚୋରଙ୍କ ଏଭଳି ଦୃଶ୍ୟ। ହଁ ଆଜ୍ଞା, ଦେଖି ନିଅନ୍ତୁ ଏହି ଚୋରଙ୍କୁ, ଯିଏ ନାଲି ଗାମୁଛା ଘୋଡ଼େଇ ହୋଇଛନ୍ତି ଆଉ ମୁହଁରେ ହନୁମାନଙ୍କ ମୁଖା ପିନ୍ଧିଛନ୍ତି। ବୌଦ୍ଧ ଥାନା ଅନ୍ତର୍ଗତ ନାରାୟଣ ନଗର ଗାଁଠାରେ ଗତ ଜାନୁଆରୀ 24 ତାରିଖଠାରୁ ଫେବୃଆରୀ 2 ତାରିଖ ଦୀର୍ଘ 11 ଦିନ ଧରି ନୂତନ ଭାବେ ନିର୍ମିତ ହୋଇଥିବା ଯୁଗ୍ମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ପ୍ରତିଷ୍ଠା ହେବାର ଏକ ମାସ ବିତି ଯାଇଥିବା ବେଳେ ଏହି ଯୁଗ୍ମ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଶ୍ରୀରାମ ମହାପ୍ରଭୁଙ୍କ ମନ୍ଦିରରୁ ଗତ ଗୁରୁବାର ବିଳମ୍ବିତ ରାତିରେ ଦୁଇଟି ଚୋର ମନ୍ଦିର ଭିତରେ ପଶି ଚୋରି ଉଦ୍ୟମ କରିଛନ୍ତି। ତେବେ ଗୋଟିଏ ଚୋର ମୁହଁରେ ହନୁମାନଙ୍କ ମୁଖା ପିନ୍ଧି ଲାଲ ରଙ୍ଗର ଗାମୁଛା ଘୋଡ଼େଇ ହୋଇଛି। ଏହା ସହ ଢିଲା ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ସିସିଟିଭିରେ କଏଦ ହୋଇଛି। ତେବେ ଚୋରଟି ମେନ୍ ଗେଟ୍କୁ ମନ୍ଦିର ଭିତରକୁ ଲୁହା ରଡ୍ରେ ତାଡ଼ିଥିବା ବେଳେ ଅନ୍ୟ ଗେଟ୍ଗୁଡ଼ିକୁ ମଧ୍ୟ ଲୁହା ରଡ୍ରେ ତାଡ଼ି ଦେଇଥିବା ଜଣାପଡ଼ିଛି। ଚୋର ଦୀର୍ଘ 15 ମିନିଟ୍ ସମୟ ଧରି ମନ୍ଦିର ଭିତରେ ପଶି ଏତେ ପରିଶ୍ରମ କରିଥିଲେ ମଧ୍ୟ କୌଣସି ସାମଗ୍ରୀ ଚୋରି କରିନାହିଁ। ଚୋର ଯାଇଥିବା ବେଳେ କୌଣସି ସାମଗ୍ରୀ ଚୋରି ହୋଇନଥିବା ଜଣାପଡ଼ିଛି। ତାକୁ ବାହାର ପଟୁ ଦୁଇ ଗୋଟି ଚୋର ସହଯୋଗ କରୁଥିବା ମଧ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ସେହିପରି ଅନ୍ୟ ଚୋରଗୁଡ଼ିକ ମୁଖା ପିନ୍ଧିଥିବା ଜଣାପଡ଼ିଛି। ସକାଳ 5ଟାରେ ମନ୍ଦିର ପୂଜକ ଯେତେବେଳେ ପୂଜା କରିବା ପାଇଁ ଆସିଥିଲେ, ସେହି ସମୟରେ ଗ୍ରିଲ୍ ତଡ଼ା ଯାଇଥିବା ଦେଖିବା ପାଇଁ ପାଇଥିଲେ। ତେବେ ଏହାପରେ ମନ୍ଦିର କମିଟିକୁ ଖବର ଦେଇଥିଲେ। କମିଟି ପକ୍ଷରୁ ଜହ୍ନାପଙ୍କ ଫାଣ୍ଡି ଅଧିକାରୀ ପ୍ରଶାନ୍ତ ମଲ୍ଲିକ ମନ୍ଦିର ନିକଟକୁ ଆସି ସିସିଟିଭି ଫୁଟେଜ ଯାଞ୍ଚ କରିଥିବା ଜଣାପଡ଼ିଛି। ବୌଦ୍ଧରୁ ସୁମତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।